ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୁଭଦ୍ରା ଯୋଜନା କେବେ ଆପ୍ଲାଏ ହେବାର ପ୍ରୋବାବିଲିଟି ବା ଚାନ୍ସ ରହିଛି। ମୁଁ ଆଗୁଆ କହିଦେଉଛି, ଏ ଭିଡ଼ିଓରେ ଯେଉଁ ବି ଡେଟ୍ ଦେବି ସେଇଟା ଟେଣ୍ଟାଟିଭ୍ ଡେଟ୍। ଟେଣ୍ଟାଟିଭ୍ ମାନେ ହେଉଛି ଗଭର୍ଣ୍ଣମେଣ୍ଟର କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଆମେ କିଛି ପ୍ରସଙ୍ଗକୁ ଭିତ୍ତି କରି ଆମେ ଆକଳନ କରିବା ଯେ କେବେ ସୁଦ୍ଧା ଆପ୍ଲାଏ ହେବାର ପ୍ରୋବାବିଲିଟି ବହୁତ ଚାନ୍ସ ରହିଛି, ପ୍ରୋବାବିଲିଟି ବା ବହୁତ ଚାନ୍ସ ରହିଛି ବା ସମ୍ଭାବନା ରହିଛି, କେବେଠାରୁ ଆପ୍ଲାଏ ହେବ। କିଛି ତଥ୍ୟକୁ ଭିତ୍ତି କରି, କିଛି ତଥ୍ୟକୁ ଆଧାର କରିକି ଆମେ ୟାକୁ ଗୋଟେ ଡେଟ୍ କାଢ଼ିବା ଯେ କେବେ ହେବ। ତେଣୁ ଯେଉଁମାନେ ବି ନୂଆ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରନ୍ତୁ। ଯାହା ବି ନୋଟିସ୍ ଆସିବ ସୁଭଦ୍ରା ଯୋଜନା ବିଷୟରେ, ସର୍ବପ୍ରଥମେ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା କିଛି ତଥ୍ୟ ଆଉ ପ୍ରମାଣ। ତେଣୁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଗୋଟେ ପେପରରେ ଏଇଟା ବାହାରିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆରମ୍ଭ ହେବ ସୁଭଦ୍ରା। ତେଣୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ମାନେ ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଗୋଟେ ମିଟିଂ କରାଯିବ। ସେପ୍ଟେମ୍ବର 16 ତାରିଖ ନା 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପଡ଼ୁଛି। ତା ପୂର୍ବରୁ ମିଟିଂ କରାଯାଇ ସେ ମିଟିଂରେ ସୁଭଦ୍ରା ଯୋଜନା ବିଷୟରେ ମୁଖ୍ୟମନ୍ତ୍ରୀ କିଛି ଘୋଷଣା କରିବେ। ଏଇ ନ୍ୟୁଜ୍ଟା ଗୋଟେ ଆଗରୁ ଆସିଥିଲା, ଆମେ ମଧ୍ୟ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଦିନ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ, କାରଣ ତାଙ୍କ ଜନ୍ମଦିନ। ତେଣୁ ଏକଥା ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ ଯେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ସେହିଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ସୁଭଦ୍ରା ଶୁଭାରମ୍ଭ ହେବ ଓ 5 ଲକ୍ଷ ମହିଳା ସେଥିରେ ରହିବେ, ଯେଉଁମାନେ ପାଇବେ ସୁଭଦ୍ରା ଯୋଜନା ସେଇଠି ରହିବେ। ତେଣୁ ସେଇଥିରେ 50,000 ଟଙ୍କା ମିଳିବ। ତା ମାନେ ସେପ୍ଟେମ୍ବର 17ରେ 5 ଲକ୍ଷ ମହିଳା ଯେଉଁ ସଭା ହେବ, ମୁଁ ଯାହା ଭାବୁଛି ସେହି ସଭାରେ ହିଁ ତୁମକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟା ଯେଉଁ ମିଳିବ, କିଛି କିସ୍ତି ହେଉ କିମ୍ବା ତା'ର ପ୍ରଥମ ଯେଉଁ 50,000 ଟଙ୍କା ତ ଡାଇରେକ୍ଟ ଖର୍ଚ୍ଚ କରିହେବନି ଆପଣଙ୍କର ଏକାଥରକରେ, ତାକୁ 2 ବର୍ଷରେ ଖର୍ଚ୍ଚ କରିହେବ। ତେଣୁ ତା'ର ପ୍ରତି ମାସ ମାସ କେତେ ଉଠିବ ତା'ର ଗୋଟେ ଗାଇଡ଼ଲାଇନ୍ ଆସିବ, ହେଲା। ତେଣୁ ଯାହା ସମ୍ଭାବନା ରହିଛି, ଯେହେତୁ ସେପ୍ଟେମ୍ବର 17ରେ ତାକୁ ପ୍ରଧାନମନ୍ତ୍ରୀ ମୋଦି ଶୁଭାରମ୍ଭ କରିବେ ଆଉ 17 ତାରିଖ ଦିନ ମଧ୍ୟ 5 ଲକ୍ଷ ମହିଳାଙ୍କୁ ନେଇ ସଭା ହେବ, ସେଇଦିନ ହୁଏତ ସୁଭଦ୍ରା ଟଙ୍କାକୁ ବିତରଣ କରାଯାଇପାରେ। ସେଇଦିନ ଲୋକଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା ସେପ୍ଟେମ୍ବର 17ରେ। ଚାନ୍ସ ଅଛି, ବହୁତ ଚାନ୍ସ ଅଛି, ବୁଝିଲା। ତେଣୁ ସେପ୍ଟେମ୍ବର 17 ଯଦି ସୁଭଦ୍ରା ଟଙ୍କା ମିଳିବାର ପ୍ରୋବାବିଲିଟି ବହୁତ ଅଛି, ପ୍ରଧାନମନ୍ତ୍ରୀ ଆସିକି ଏହାକୁ ଉଦ୍ଘାଟନ କରିବେ, 5 ଲକ୍ଷ ମହିଳା ବି ସେଠି ସାମିଲ ହେବେ ଯେଉଁମାନେ ସୁଭଦ୍ରା ଯୋଜନା ପାଇବେ। ତାମାନେ ଆମେ ଆକଳନ କରିବା ତା ପୂର୍ବରୁ ଆପଣଙ୍କର ଆବେଦନ ହେବା ଦରକାର। ତା ପୂର୍ବରୁ ମାନେ ସେପ୍ଟେମ୍ବର 17 ପୂର୍ବରୁ ଆବେଦନ ହେବା ଦରକାର। ତେଣୁ ଡେଟ୍ କେବେ ହେବ ଆବେଦନ? ତେଣୁ ଯଦି ଆବେଦନ ଆମେ ଦେଖିବା, ଆବେଦନ ତାରିଖ ଯଦି ଦେଖିବା, ମାସ, ମୁଁ ଯାହା ଏକ୍ସପେକ୍ଟେସନ୍ କରୁଛି ଅଗଷ୍ଟ 15 ଠାରୁ ଆରମ୍ଭ କରିବେ। କାରଣ ଅଗଷ୍ଟ 15ଟି ହେଉଛି ତୁମର ସ୍ୱାଧୀନତା ଦିବସ ଅଛି ଅଗଷ୍ଟ 15 ତାରିଖ। ତେଣୁ ସେଇ ଦିନ ଠାରୁ ବହୁତ ଚାନ୍ସ ଅଛି ସେଇ ଦିନଠାରୁ ଆପ୍ଲାଏ କରିବା ପାଇଁ। ଅଗଷ୍ଟ 15 ମାନେ ମୁଁ ଡେଟ୍ଟା ଦେଲି, ତେଣୁ ସେଇଟା ଅଗଷ୍ଟ 20 ହେଇପାରେ କିମ୍ବା ଅଗଷ୍ଟ 10 ହେଇପାରେ। ତେଣୁ ସେକେଣ୍ଡ ଥାର୍ଡ଼ ୱିକ୍ ଅଗଷ୍ଟର ସେଇ ଦିନକୁ ଆପ୍ଲାଏ ହେବ। କାରଣ ଏଇ ବର୍ତ୍ତମାନ ଜୁଲାଇ ଚାଲିଛି, ବର୍ତ୍ତମାନ ସେଇଟା ପ୍ରୋସେସ୍ରେ ଅଛି, ତାର ଯେଉଁ ଗାଇଡ଼ଲାଇନ୍, ଡିଟେଲ୍ ନୋଟିଫିକେସନ୍ ଏସବୁ ପ୍ରୋସେସ୍ରେ ତୁମର ରହିଛି। ତେଣୁ ସେଗୁଡ଼ା ଯେଉଁ ପ୍ରୋସେସ୍ରେ ଯେଉଁ ଜିନିଷ ଗୁଡ଼ା ରହିଛି, ସେଟା ତୁମର ଏଇ ମାସ ଲାଷ୍ଟ ସୁଦ୍ଧା ସେଟା ପଳେଇ ଆସିବ। ଯେଉଁ ଗାଇଡ଼ଲାଇନ୍ ଅଛି ସେଟା ଅଗଷ୍ଟ ଫାଷ୍ଟ ୱିକ୍ରୁ ଯାହା ଚାନ୍ସ ଅଛି ପ୍ରୋବାବଲି ପଳେଇ ଆସିବ। କାରଣ ତୁମର ଯେଉଁ ମନ୍ତ୍ରୀ ଥିଲେ ସେ କହୁଥିଲେ 100 ଦିନ ଭିତରେ ମିଳିବ। ତେଣୁ ତ ହେଇଯାଉଛି ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ 100 ଦିନ ହେଇଯାଉଛି, 30 30 30। ତେଣୁ ଅଗଷ୍ଟ ମାସ ପାଖାପାଖି 15 ତାରିଖ ଧରି ନିଅନ୍ତୁ, ଅଗଷ୍ଟ 15ରୁ 20 ତାରିଖ ବେଳକୁ ଏଇଟା ଆରମ୍ଭ ହେବ। ଅଗଷ୍ଟ 15 ଆଡ଼କୁ ଆର ଆପ୍ଲାଏ ଆରମ୍ଭ ହେଇଯିବ। ତାପରେ ଅଗଷ୍ଟ 15ରୁ ମିନିମମ୍ 15 ଦିନ ଖଣ୍ଡେ ଆପ୍ଲାଏ କରିବେ, ମାନେ ଅଗଷ୍ଟ 30 ଯାଏଁ ଆପ୍ଲାଏ ହେବ। ଅଗଷ୍ଟ 30 ପରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 10 କିମ୍ବା 15 ଯାଏଁ ସବୁ ଡାଟା ଭ୍ୟାଲିଡେସନ୍ ଗଭର୍ଣ୍ଣମେଣ୍ଟ କରିବ। ମାନେ ସେପ୍ଟେମ୍ବର, ବୁଝିପାରିଲେ, ଅଗଷ୍ଟ 15ରୁ ଅଗଷ୍ଟ 30, 15 ଦିନ ଆପ୍ଲାଏ ପାଇଁ ଗଭର୍ଣ୍ଣମେଣ୍ଟ ଦେବ ବୋଧେ ଟାଇମ୍। ଅଗଷ୍ଟ 30ରୁ ବା ସେପ୍ଟେମ୍ବର 1, ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଡାଟା ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାଞ୍ଚ ହେବ, ଭ୍ୟାଲିଡେସନ୍ ଗଭର୍ଣ୍ଣମେଣ୍ଟ କରିବ। ଯେଉଁମାନେ ଆପ୍ଲାଏ କରିଥିବେ ତାଙ୍କ ସବୁ ଡକୁମେଣ୍ଟ ଠିକ୍ ଅଛି ନାହିଁ। ତେଣୁ ସେପ୍ଟେମ୍ବର 15 ଭିତରେ ଯାଞ୍ଚ ସରିଗଲେ ସେପ୍ଟେମ୍ବର ଯେଉଁ 16 17 ଅଛି, ସେଇ 17 ତାରିଖ ବେଳକୁ ହୁଏତ ପ୍ରଧାନମନ୍ତ୍ରୀଙ୍କ କରକମଳରେ ବା ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଏ ଯୋଜନାଟିକୁ ଶୁଭାରମ୍ଭ କରିବା ପ୍ରାୟ 90% ଚାନ୍ସ ଅଛି। ଏଇ ପ୍ଲାନିଂରେ ମୁଁ ଗୋଟେ ବିଶେଷ ସୂତ୍ରରୁ ମୁଁ ଯାହା ଖବର ପାଇଛି, ତେଣୁ ମୁଁ ଏଇ ପ୍ଲାନିଂରେ ହେବ ବୋଲି ଯାହା ଯୋଜନା ଜଣାପଡ଼ୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟର ସେମିତି କିଛି ନୋଟିଫିକେସନ୍ ଆସିନାହିଁ ଏଯାବତ୍, ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ଟେଣ୍ଟାଟିଭଲି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଥିଲି। ବହୁତ ଲୋକଙ୍କର ମନରେ ବି ଏ ସସ୍ପେନ୍ସ ବା ସନ୍ଦେହ ରହୁଛି କେବେଠୁ ଆପ୍ଲାଏ କରାଯିବ। ତେଣୁ ଆପଣ ମାନି ନେଇ ଚାଲନ୍ତୁ, ଅଗଷ୍ଟ 10ରୁ ଅଗଷ୍ଟ 20 ଏହାରି ଭିତରେ ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯିବ। 15 ଦିନ ଭଳିଆ ସମୟ ମିଳିବ। ସେପ୍ଟେମ୍ବରରେ ଆପଣ ତାକୁ କଣ୍ଟିନ୍ୟୁ କରାଯିବ ବା ସେ ଯାଞ୍ଚ କରାଯିବ ସବୁ ଡକୁମେଣ୍ଟକୁ, ଆଉ ସେପ୍ଟେମ୍ବର 15 16କୁ ତାର ଆପଣ ପଇସା ବା ତାର ପ୍ରଥମ କିସ୍ତି ଆପଣ ପାଇଯିବେ।
ତେଣୁ ସମସ୍ତଙ୍କୁ ଭାବୁ ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ମୋତେ ପଚାରିପାରିବେ କମେଣ୍ଟ ମାଧ୍ୟମରେ, ଯାହା ବି ସନ୍ଦେହ ରହିଛି। ତେଣୁ ୟାରି ଭିତରେ ଅଗଷ୍ଟ 15 ଭିତରେ ଆପଣମାନେ ସବୁ ଡକୁମେଣ୍ଟ ଯାହା ମୁଁ କହିଥିଲି ଭିଡ଼ିଓରେ, ସବୁ ଡକୁମେଣ୍ଟ ଗୁଡ଼ାକୁ ଆପଣ ସେ ଭିଡ଼ିଓ ନ ଦେଖିଛନ୍ତି, ଏ ଚ୍ୟାନେଲରେ ଅଛି, ଯାଇକି ଦେଖି ନିଅନ୍ତୁ। ସବୁ ଡକୁମେଣ୍ଟକୁ ମଧ୍ୟ ରେଡ଼ି କରି ରଖିଦେଇଥାନ୍ତୁ। ଯେବେ ବାହାରିବ ଆପଣ ଆପ୍ଲାଏ କରିବେ, ସମସ୍ତଙ୍କୁ ଟଙ୍କା ମିଳିବ। ଯେଉଁମାନେ ସରକାରୀ ଚାକିରି ଛାଡ଼ିଲା ପରେ ବାକି ସମସ୍ତଙ୍କୁ ଟଙ୍କା ମିଳିବ। ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।